ଦୁବାଇ ଫେରାର ହେବା ଚକ୍କରରେ ଥିଲା ମୁସେୱାଲାଙ୍କ ହତ୍ୟାକାରୀ। ନେପାଳ ବାଟ ଦେଇ ପହଞ୍ଚିଥାନ୍ତା ଦୁବାଇ। ପଶ୍ଚିମବଙ୍ଗ ନେପାଳ ସୀମାରେ ମାଡ଼ି ବସିଲା ପୋଲିସ। ପଞ୍ଜାବୀ ସିଙ୍ଗର ସିଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରିଥିବା ଷଷ୍ଠ ସୁଟର ଦୀପକ ମୁଣ୍ଡେ ଏବଂ ତାଙ୍କର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ନେପାଳ ଚାଲିଯିବାକୁ ବସିଥିବା ବେଳେ ପଶ୍ଚିମବଙ୍ଗ ନେପାଳ ସୀମାରେ ମାଡ଼ି ବସିଥିଲା ପୋଲିସ। ଦୀପକ ନିଜ ଦୁଇ ସହଯୋଗୀ କପିଲ ପଣ୍ଡିତ ଓ ରାଜେନ୍ଦ୍ର ଜୋକର ସହ ନେପାଳ ସୀମା ପାର କରିବାକୁ ଯୋଜନା କରିଥିଲା। ନେପାଳ କାଠମାଣ୍ଡୁ ପହଞ୍ଚିବା ପରେ ଗୋଲ୍ଡି ବ୍ରାଡ ତିନି ଜଣ ଅଭିଯୁକ୍ତଙ୍କୁ ନକଲି ପାସପୋର୍ଟ ଜରିଆରେ ଦୁବାଇ ଫେରାର କରିଥାନ୍ତା। ହେଲେ ଏହା ପୂର୍ବରୁ ପଶ୍ଚିମବଙ୍ଗ ନେପାଳ ସୀମାରୁ ଅଭିଯୁକ୍ତଙ୍କୁ ଗିରଫ କରିନେଇଛି ପୋଲିସ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଥିଲା, ଗୋଲ୍ଡି ବ୍ରାଡ କାନାଡାରେ ବସି ସିଧୁ ମୁସେୱାଲାଙ୍କ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିଲା। ତିହାର ଜେଲରେ ବନ୍ଦୀ ଥିବା ଲରେନ୍ସ ବିଷ୍ଣୋଇ ମଧ୍ୟ ଏଥିରେ ନିର୍ଣ୍ଣାୟକ ଭୂମିକା ନିଭାଇଥିଲା। ଗ୍ୟାଙ୍ଗଷ୍ଟରଙ୍କ ନେଟୱାର୍କ ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ହରିୟାଣା ସମେତ କିଛି ରାଜ୍ୟରେ ରହିଥିବା ସୂଚନା। ଗୋଲ୍ଡି ବ୍ରାଡ ସମସ୍ତ ଅଭିଯୁକ୍ତଙ୍କୁ ନକଲି ପାସପୋର୍ଟ ଜରିଆରେ ଦୁବାଇରେ ପହଞ୍ଚାଇଥାନ୍ତା, ଆଉ ସେଠାରେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ମଧ୍ୟ କରିଥିଲା ଗୋଲ୍ଡି। କାନାଡାରେ ରହି ସମସ୍ତ ଯୋଜନାର ରୂପରେଖ ପ୍ରସ୍ତୁତ କରୁଥିଲା ଗ୍ୟାଙ୍ଗଷ୍ଟର ଗୋଲ୍ଡି। ଗତ 105 ଦିନ ଧରି ପୋଲିସଠାରୁ ଲୁଚି ଲୁଚି ବୁଲୁଥିଲେ ଦୀପକ ମୁଣ୍ଡେ ଓ କପିଲ ପଣ୍ଡିତ। ପଞ୍ଜାବ ପୋଲିସର ସୂଚନା ଅନୁସାରେ ପ୍ରଥମେ ହରିୟାଣା, ପରେ ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏବଂ ପରେ ପଶ୍ଚିମବଙ୍ଗ ଦେଇ ନେପାଳ ଯିବାର ଯୋଜନା ଥିଲା। ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ଏହି ସୁଟରକୁ ଗିରଫ କରିବାରେ ସହଯୋଗ କରିଥିଲା। ଗୋଲ୍ଡି ବ୍ରାଡ ଓ ତିହାର ଜେଲରେ ଥାଇ ଲରେନ୍ସ ବିଷ୍ଣୋଇଙ୍କ ଯୋଜନାରେ ସିଧୁ ମୁସେୱାଲାଙ୍କୁ ହତ୍ୟା କରାଯାଇଥିଲା। ଆଉ ପରେ ଦୀପକ ଓ କପିଲକୁ ଦୁବାଇରେ ଫେରାର ହେବାରେ ଗୋଲ୍ଡି ସାହାଯ୍ୟ କରିଥାନ୍ତା ବୋଲି ଗିରଫ ହେବା ପରେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି ଅଭିଯୁକ୍ତ ସୁଟର। ଗିରଫ ହେବା ପରେ କପିଲ ପଣ୍ଡିତ ପୋଲିସକୁ କହିଛି ଯେ ଲରେନ୍ସ ବିଷ୍ଣୋଇ ବିଦେଶରେ ବସିଥିବା ଗୋଲ୍ଡି ବ୍ରାଡ ସହଯୋଗରେ ତା ସହ ଯୋଗାଯୋଗ କରିଥିଲା, ଆଉ ସେମାନେ କପିଲକୁ ସଲମାନ ଖାନଙ୍କୁ ହତ୍ୟା କରିବାକୁ କହିଥିବା ପୋଲିସ ଆଗରେ ସ୍ୱୀକାର କରିଛି କପିଲ। ଟାର୍ଗେଟରେ ଥିଲେ ସୁପରଷ୍ଟାର ସଲମାନ ଖାନ, ହତ୍ୟା ପାଇଁ ଯୋଜନା କରିଥିଲେ ଲରେନ୍ସ। ଏନ୍ଆଇଏ ତଦନ୍ତରେ ଜଣାପଡ଼ିଛି ଯେ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହୋଇଥିଲା। ଯେଉଁଭଳି ଭାବେ ସିଧୁ ମୁସେୱାଲାଙ୍କୁ ଚାରିପଟୁ ଘେରି ହତ୍ୟା କରାଯାଇଥିଲା, ଠିକ୍ ସେହିପରି ସୁପରଷ୍ଟାର ସଲମାନ ଖାନଙ୍କୁ ମାରିବାକୁ ବି ଯୋଜନା ହୋଇଥିଲା। କେବଳ ସେତିକି ନୁହେଁ, ଗିରଫ ହୋଇଥିବା କପିଲ ପଣ୍ଡିତ ସଲମାନଙ୍କୁ ମାରିବା ପାଇଁ ମୁମ୍ବାଇରେ ଅନେକ ଦିନ ଧରି ରହି ଯୋଜନା କରିଥିଲା, ହେଲେ ସଫଳ ହୋଇନଥିଲା। ତେବେ ସଲମାନଙ୍କୁ ହତ୍ୟା ଷଡ଼ଯନ୍ତ୍ର ପାଇଁ ମଧ୍ୟ ତଦନ୍ତ କରୁଛି ପଞ୍ଜାବ ପୋଲିସ। ଆବଶ୍ୟକ ହେଲେ ମୁମ୍ବାଇ ଯାଇ ଘଟଣାର ତଦନ୍ତ କରିବ ବୋଲି ପଞ୍ଜାବ ପୋଲିସ ଡିଜିପି ସୂଚନା ଦେଇଛନ୍ତି। ସଲମାନ ଖାନଙ୍କୁ ହତ୍ୟା କରିବା ନେଇ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ମିଳିତ ଭାବେ ହତ୍ୟା ଯୋଜନା କରିଥିବା ଜଣାପଡ଼ିଛି। ଚଳିତ ବର୍ଷ ମେ 29 ତାରିଖରେ ପଞ୍ଜାବର ମାନସା ଗାଁରେ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡ ସେହି ସମୟରେ ଘଟିଥିଲା, ଯେଉଁ ସମୟରେ ଭଗବନ୍ତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଜାବ ପୋଲିସ 424 ଜଣଙ୍କୁ ଦିଆଯାଇଥିବା ସୁରକ୍ଷାକୁ ହଟାଇ ଦିଆଯାଇଥିଲା। ଏଥିରେ ମୁସେୱାଲା ମଧ୍ୟ ସାମିଲ ଥିଲେ। ତେବେ ସିଧୁ ମୁସେୱାଲାଙ୍କ ହତ୍ୟାକାଣ୍ଡରେ 35 ଜଣଙ୍କ ବିରୋଧରେ ଅଭିଯୋଗ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 23 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି police. Bureau report, Kanak news.